ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଶିଖିବା, ଯେଉଁ ୱାର୍ଡ଼ସକୁ ବ୍ୟବହାର କରି ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଇଂରାଜୀରେ ସେଣ୍ଟେନ୍ସ କହିଥାଉ। ସୋ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି while, WHILE। ୱାଇଲ୍ର ଅର୍ଥ ହୋଇଥାଏ ଯେତେବେଳେ ବା ଯେବେ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ମୁଁ କଥା ହେଉଛି ଶାନ୍ତ ରୁହ। ଯେତେବେଳେ ମୁଁ କଥା ହେଉଛି ଶାନ୍ତ ରୁହ। Be quiet while I am speaking. Be quiet while I am speaking. Next word ହେଉଛି ଆମର even, EVEN, even. ଇଭେନ୍ର ଅର୍ଥ ହୋଇଥାଏ ଏମିତିକି। ଫର୍ ଏକ୍ଜାମ୍ପଲ୍, ଏମିତିକି ସେ ପଚାରିଲା ବି ନାହିଁ। ଆମେ ସେଣ୍ଟେନ୍ସ କହିବା, He didn't even ask. He didn't even ask. Or you can say in simply, he did not even ask. Next ଆମର ୱାର୍ଡ ହେଉଛି ଅଲୱେଜ୍। ଅଲୱେଜ୍ର ଅର୍ଥ ହୋଇଥାଏ ସବୁବେଳେ ବା ସର୍ବଦା। ଫର୍ ଏକ୍ଜାମ୍ପଲ୍, ସେ ସର୍ବଦା ବ୍ୟସ୍ତ ଅଟନ୍ତି ବା ସେ ସବୁବେଳେ ବ୍ୟସ୍ତ ଅଟନ୍ତି। He is always busy. He is always busy. Next ଆମର ୱାର୍ଡ ହେଉଛି କେବେ ନୁହେଁ। କେବେ ନୁହେଁ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ନେଭର। ନେଭରର ଅର୍ଥ ହୋଇଥାଏ କେବେ ନୁହେଁ। ଫର୍ ଏକ୍ଜାମ୍ପଲ୍, ସେ କେବେ ବି ମିଛ କୁହେ ନାହିଁ। He never lies. He never lies. Next ଆମର ୱାର୍ଡ ହେଉଛି ଆଟ୍। ଆଟ୍ର ଅର୍ଥ ହୋଇଥାଏ ରେ। ଫର୍ ଏକ୍ଜାମ୍ପଲ୍, ଘରେ ରୁହ, ଯେଉଁଟା ଲୋକେସନକୁ ଆମେ କହୁଛେ, ସୋ ଆମେ କହିବା stay at home. Stay at home. Next ଆମର ୱାର୍ଡ ହେଉଛି ଯେମିତି। ଯେମିତି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଆଜ୍। ଫର୍ ଏକ୍ଜାମ୍ପଲ୍, ଯେମିତି ସେ କହେ ସେମିତି କର। Do as he says. Do as he says. Next ଆମର ୱାର୍ଡ ହେଉଛି ଇଟ୍। ଇଟ୍ର ଅର୍ଥ ହୋଇଥାଏ ଏହା। ଫର୍ ଏକ୍ଜାମ୍ପଲ୍, ଏହା ଉଡ଼ୁଛି। It is flying. It is flying. Next ଆମର ୱାର୍ଡ ହେଉଛି you. Your ଅର୍ଥ ହୋଇଥାଏ ତୁମେ ବା ତୁମେମାନେ ବା ଆପଣ ବା ଆପଣମାନେ। ସିଙ୍ଗୁଲାର ଆଉ ପ୍ଲୁରାଲ, ଯଦି ଆପଣ ଜଣକୁ କହୁଛନ୍ତି କିମ୍ବା ଏକରୁ ଅଧିକ ଜଣକୁ କହୁଛନ୍ତି, ତାହେଲେ ମଧ୍ୟ ଆପଣ ସେଇ ଗୋଟିଏ ୱାର୍ଡ ୟୁଜ୍ କରିବେ, ସେଟା ହେଉଛି ୟୁ। ଓକେ, ଫର୍ ଏକ୍ଜାମ୍ପଲ୍, ତୁମେ ଯାଉଛ କି? ଆପଣ ସେଣ୍ଟେନ୍ସ କହିବେ, Are you going? Are you going? ଯଦି ତୁମେ ଜାଗାରେ ଆପଣଙ୍କର ସେଣ୍ଟେନ୍ସରେ ଆସିଯାଏ ଆପଣମାନେ ଯାଉଛନ୍ତି କି, ତାହେଲେ ମଧ୍ୟ ଇଂରାଜୀରେ ସେଇ ଗୋଟିଏ ସେଣ୍ଟେନ୍ସ ହେବ, Are you going? ଯଦି ଏମିତି ଆସିଯାଏ ତୁମେମାନେ ଯାଉଛ କି, ତାହେଲେ ମଧ୍ୟ ଏଇ ଗୋଟିଏ ସେଣ୍ଟେନ୍ସ ହେବ, Are you going? Clear ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହ୍ୱାଟ୍। ହ୍ୱାଟ୍ର ଅର୍ଥ ହୋଇଥାଏ କ'ଣ। ଫର୍ ଏକ୍ଜାମ୍ପଲ୍, ତୁମେ କ'ଣ କରୁଛ? ତୁମେ କ'ଣ କରୁଛ ମାନେ ଜେନେରାଲି ଆମେ କ୍ୱେଶ୍ଚିନ୍ ପଚାରିବା ପାଇଁ ହ୍ୱାଟ୍ ୱାର୍ଡର ୟୁଜ୍ କରିଥାଉ। ସୋ ଆମେ ସେଣ୍ଟେନ୍ସ କହିବା, What are you doing? What are you doing? ତୁମେ କ'ଣ କରୁଛ? ନେକ୍ସଟ ଆମର ୱାର୍ଡ ହେଉଛି ଦେ। ଦେର ଅର୍ଥ ହୋଇଥାଏ ସେମାନେ। ଫର୍ ଏକ୍ଜାମ୍ପଲ୍, ସେମାନେ ଦୌଡ଼ୁଛନ୍ତି। ଆମେ ଇଂଲିଶରେ କହିବା, They are running. They are running. Next ଆମର ୱାର୍ଡ ହେଉଛି ଇଜ୍। ଇଜ୍ର ଅର୍ଥ ହୋଇଥାଏ ଅଟେ। ଇଜ୍କୁ ଆମେ ହି, ସି, ଇଟ୍ ନେମ୍ ପାଖରେ ୟୁଜ୍ କରିଥାଉ, ଆଉ ସେଇଟା ପୁଣି ପ୍ରେଜେଣ୍ଟ କେସ୍ରେ। ଓକେ, ମାନେ ପ୍ରେଜେଣ୍ଟ ଟାଇମ୍ର କଥା କହିଲେ ଆମେ ଏଇ ସବଜେକ୍ଟ ପାଖରେ ଇଜ୍ର ୟୁଜ୍ କରିଥାଉ। ସୋ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସେ ରାହୁଲ ଅଟେ। ସେ ରାହୁଲ ଅଟେ, ଆମେ ସେଣ୍ଟେନ୍ସ କହିବା, He is Rahul. He is Rahul. ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଯେଉଁଟା ସବୁବେଳେ ଆମେ ୟୁଜ୍ କରିଥାଉ, ସେଟା ହେଉଛି ମୁଁ। ମୁଁ ପାଇଁ ଆମେ ଇଂଲିଶରେ କହିଥାଉ I. ଫର୍ ଏକ୍ଜାମ୍ପଲ୍, ମୁଁ ଜଣେ ଅଭିନେତ୍ରୀ ଅଟେ। ମୁଁ ଜଣେ ଅଭିନେତ୍ରୀ ଅଟେ। I am an actress. I am an actress. Next ଆମର ୱାର୍ଡ ହେଉଛି ସେ। ସେ ପାଇଁ ଆମେ ଝିଅ ପିଲା ପାଇଁ ମଧ୍ୟ କହିପାରିଥାଉ, ପୁଅ ପିଲା ପାଇଁ ମଧ୍ୟ ଆମେ ଏଇ ୱାର୍ଡ ୟୁଜ୍ କରିଥାଉ ଓଡ଼ିଆରେ ସେ। କିନ୍ତୁ ଇଂଲିଶରେ ଆମକୁ ଦୁଇଟା ଅଲଗା ଅଲଗା ୱାର୍ଡ ୟୁଜ୍ କରିବାକୁ ପଡ଼ିଥାଏ। ଯେତେବେଳେ ଆମେ ଗୋଟେ ସେ ବୋଲି ଝିଅ ପିଲା କଥା କହିଥାଉ, ସେତେବେଳେ ଆମେ ୟୁଜ୍ କରିଥାଉ ସି। ଫର୍ ଏକ୍ଜାମ୍ପଲ୍, ସେ ଖେଳୁଅଛି, ଆମେ କହିବା She is playing. She is playing. କିନ୍ତୁ ଯେତେବେଳେ ଆମେ ସେ ବୋଲି ଗୋଟେ ପୁଅକୁ କହୁଛେ, ସେତେବେଳେ ଆମକୁ ଇଂଲିଶରେ ୱାର୍ଡ ୟୁଜ୍ କରିବାକୁ ପଡ଼ିବ ହି। କ'ଣ କହିବା? ହି। ଫର୍ ଏକ୍ଜାମ୍ପଲ୍, ସେ ଯାଉଅଛି, ଗୋଟେ ପୁଅ ପିଲା ଯାଉଅଛି, ଆମେ କହିବା He is going. He is going. Next ଆମର ୱାର୍ଡ ହେଉଛି ଏହା। ଏହା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ this, THIS, this. For example, ଏହା ଆମର ଘର। ଆପଣ ପଏଣ୍ଟ କରି କହୁଛନ୍ତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ଘର ପାଖରେ ଅଛି, ଆପଣ ଇଂଲିଶରେ କହିବେ This is our home.
This is our home. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ତାଙ୍କର। ତାଙ୍କର ଆମେ ଓଡ଼ିଆରେ ପୁଅ ହଉ କି ଝିଅ ହଉ, ଗୋଟିଏ ୱାର୍ଡ ୟୁଜ୍ କରିଥାଉ ତାଙ୍କର, ମାନେ ପୁଅ ପାଇଁ, ଝିଅ ପାଇଁ ମଧ୍ୟ। କିନ୍ତୁ ଇଂଲିଶରେ ଆମେ ଦୁଇଟା ଅଲଗା ଅଲଗା ୱାର୍ଡ ୟୁଜ୍ କରିଥାଉ। ପୁଅ ପାଇଁ ଆମେ ୟୁଜ୍ କରିଥାଉ ହିଜ୍, ମାନେ ତାଙ୍କର, ପୋଜିସନ୍ କେସ୍ରେ କହିଥାଉ, ଅଧିକାର କେସ୍ରେ କହିଥାଉ। ଫର୍ ଏକ୍ଜାମ୍ପଲ୍, ଏହା ତାଙ୍କର ବ୍ୟାଗ୍ ଅଟେ, ଆମେ କହିବା "This is his bag. This is his bag." କିନ୍ତୁ ଯେତେବେଳେ ଗୋଟେ ଝିଅର କଥା ଆସିଥାଏ ତାଙ୍କର, ସେତେବେଳେ ଆମେ ଇଂଲିଶରେ ଅଲଗା ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ହର୍। ଫର୍ ଏକ୍ଜାମ୍ପଲ୍, ଏହା ତାଙ୍କର ଫୋନ୍ ଅଟେ। This is her phone. This is her phone. ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫର୍। ଫର୍ର ଅର୍ଥ ହୋଇଥାଏ ପାଇଁ। ଫର୍ ଏକ୍ଜାମ୍ପଲ୍, ଏହା ଆପଣଙ୍କ ପାଇଁ ଭଲ ଅଟେ। It is good for you. It is good for you. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ବି। ବି ଇ ବି। ବିର ଅର୍ଥ ହୋଇଥାଏ ହେବା, ମାନେ ହେବା ସେନ୍ସରେ ଆମେ ବିକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ସେ ଘରେ ହୋଇପାରେ। He can be at home. He can be at home. Next example, ସେ ଅସୁସ୍ଥ ହୋଇପାରେ। ସେ ଅସୁସ୍ଥ ହୋଇପାରେ। He can be ill. He can be ill. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସମ୍। ସମର ଅର୍ଥ ହୋଇଥାଏ କିଛି। ଯଦି ବହୁତ ସାରା ଜିନିଷରୁ ଆପଣ କିଛି ନେଉଛନ୍ତି, ତାହେଲେ ଆପଣ ସମର ୟୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ଆମେ କିଛି ସେଓ ଖାଇଲୁ। ଆମେ କିଛି ସେଓ ଖାଇଲୁ ମାନେ ବହୁତ ସାରା ସେଓ ଥିଲା, ତା ଦେହରୁ ଆମେ କିଛି ଖାଇଦେଲୁ। ସୋ ଆମେ ସେଣ୍ଟେନ୍ସ କହିବା, ମାନେ କିଛି ଖାଇଲୁ, We ate some apples. We ate some apples. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଏବଂ ବା ଆଣ୍ଡ। ଆଣ୍ଡର ଅର୍ଥ ହୋଇଥାଏ ଏବଂ, ମାନେ ଦୁଇଟା ସେଣ୍ଟେନ୍ସ ହଉ, ଦୁଇଟା କ୍ଲଜ୍ ହଉ, ଦୁଇଟା ୱାର୍ଡ ହଉ, ଯଦି ଆପଣ ଜଏଣ୍ଟ କରିବାକୁ ଚାହୁଁଛନ୍ତି, ମାନେ ମିଶେଇକି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଣ୍ଡର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଭାତ ଏବଂ ଡାଲି ଖାଇଲି। ସୋ ମୁଁ ସେଣ୍ଟେନ୍ସ କହିବି, I ate rice and dal. I ate rice and dal. Next example, ମୋତେ ଗୀତ ଏବଂ ନାଚ ପସନ୍ଦ, ମାନେ ଦୁଇଟା ଯାକ ପସନ୍ଦ, ଦୁଇଟାକୁ ମୁଁ ଜଏଣ୍ଟ କରି କହିବାକୁ ଚାହୁଁଛି, ବୁଝିପାରୁଛନ୍ତି? ସୋ ମୁଁ ସେଣ୍ଟେନ୍ସ କହିବି, I like dancing and singing. I like dancing and singing. Next ହେଉଛି ଟୁ। ଟୁର ଅର୍ଥ ହୋଇଥାଏ, ଟୁର ବହୁତ ସାରା ଅର୍ଥ ହୋଇଥାଏ। ସୋ ଏଠି ଯୋଉଟା ଅର୍ଥ ମୁଁ ଗୋଟେ ନେଇଛି, ସେଟା ହେଉଛି ସହ। ଫର୍ ଏକ୍ଜାମ୍ପଲ୍, ତାଙ୍କ ସହ କଥା ହୁଅ। Talk to him. Talk to him. Then ଆମର ନେକ୍ସଟ ୱାର୍ଡ ହେଉଛି what. ହ୍ୱାଟ୍ର ଅର୍ଥ ହୋଇଥାଏ କ'ଣ। ଫର୍ ଏକ୍ଜାମ୍ପଲ୍, ଆପଣ କ'ଣ ଖୋଜୁଛନ୍ତି? What are you looking for? What are you looking for? Next ଆମର ୱାର୍ଡ ହେଉଛି what else. What ଏଲ୍ସର ଅର୍ଥ ହୋଇଥାଏ ଆଉ କ'ଣ। ଫର୍ ଏକ୍ଜାମ୍ପଲ୍, ସେ ତୁମକୁ ଆଉ କ'ଣ କହିଲା? What else did he tell you? What else did he tell you? Next ଆମର ୱାର୍ଡ ହେଉଛି what about. What ଆବାଉଟ୍ର ଅର୍ଥ ହୋଇଥାଏ କୌଣସି ବିଷୟରେ। ଯଦି ଆପଣ କୌଣସି ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ what ଆବାଉଟ୍ର ୟୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ଏହି ବିଷୟରେ ତୁମର ରାୟ କ'ଣ ବା ଏହି ବିଷୟରେ ତୁମେ କ'ଣ କହୁଛ, ସେତେବେଳେ ଆପଣ ସେଣ୍ଟେନ୍ସ କହିବେ, What about this? What about this? So next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି what to do. What to ଡୁର ଅର୍ଥ ହେଇଥାଏ କ'ଣ କରିବାକୁ ହେବ, କ'ଣ କରିବାକୁ ହେବ। ଫର୍ ଏକ୍ଜାମ୍ପଲ୍, ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବାକୁ ହେବ? ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବାକୁ ହେବ? What to do in an emergency. What to do in an emergency. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି କୌଣସି ଜିନିଷ, ମାନେ କୌଣସି ଜିନିଷ ଯୋଗୁରୁ ଯଦି କିଛି ହଉଥାଏ, ତ ଆମେ ୱାର୍ଡ ୟୁଜ୍ କରିଥାଉ what makes. For example, କେଉଁ ଜିନିଷ ଗୋଟେ ଝିଅକୁ ସୁନ୍ଦର କରାଇଥାଏ? ସୋ ଆପଣ ସେଣ୍ଟେନ୍ସ କହିବେ, What makes a girl beautiful? What makes a girl beautiful? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି what with. What ୱିଥର ଅର୍ଥ ହୋଇଥାଏ କୌଣସି କାରଣରୁ। ଫର ଏକ୍ଜାମ୍ପଲ, ଟ୍ରାଫିକ ଏବଂ ବର୍ଷା କାରଣରୁ ମୁଁ ଡେରିରେ ପହଞ୍ଚିଲି। What with traffic and rain, I arrived late. What with traffic and rain, I arrived late. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି what if. What if ର ଅର୍ଥ ହୋଇଥାଏ କ'ଣ ହେବ ଯଦି, କ'ଣ ହେବ ଯଦି। ଫର ଏକ୍ଜାମ୍ପଲ, କ'ଣ ହେବ ଯଦି ତୁମେ ତୁମର ପ୍ରତିଜ୍ଞା ନ ରଖ? What if you don't keep your promise? What if you don't keep your promise?
ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଅନେକ ସେଣ୍ଟେନ୍ସ କହିଥାନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.